ମଧୁସୂଦନପୁରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱାମୀ ଗୋକୁଳାସନାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଆସିଥିବା ପ୍ରଶିକ୍ଷକମାନେ ଶିକ୍ଷକମାନଙ୍କୁ ନୂଆ ଶିକ୍ଷା ଦାନ କରି ପଦ୍ଧତି ଉପରେ ତାଲିମ ପ୍ରଦାନ କରିଛନ୍ତି। ଗଣିତ, ସାହିତ୍ୟ, ବିଜ୍ଞାନ ଏବଂ ଇଂରାଜୀ ଭଳି ବିଷୟରେ ସେମାନଙ୍କ ଜ୍ଞାନକୁ ବୃଦ୍ଧି କରିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଭାରତୀୟ ଶିକ୍ଷା ପରିଷଦର ବାବାଜୀ କୁମାର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସ୍କୁଲର ଶିକ୍ଷିକା ଶାନ୍ତିଲତା ଦାସ ଆବାହିକା ଭାବେ ସମସ୍ତ ଦାୟିତ୍ୱ ତୁଲାଇଥିଲେ।
ପବିତ୍ର ଦିନ ଯିଏକି ଜୋନାଲ ଟ୍ରେନିଂ ଏଠି ଦିଆଯାଉଛି, ଯାହା ମୋତେ ଦାୟିତ୍ୱ ଦିଆହେଇଥିଲା, ମୁଁ ଯତ୍କିଞ୍ଚିତ ଚେଷ୍ଟା କରି ସମସ୍ତଙ୍କୁ ପହଞ୍ଚିବାରେ ସାହାଯ୍ୟ କରିଛି ଏବଂ ସ୍ୱାମୀଜୀଙ୍କର, ବାବାଜୀଙ୍କର ଏବଂ ଅନ୍ୟ ଶାନ୍ତିଦିଦିଙ୍କର ସମସ୍ତଙ୍କ ସହଯୋଗରେ ଆଜି ସବୁ ଗୁରୁ ଗୁରୁମା ପହଞ୍ଚି ପାରିଛନ୍ତି। ଆମ ଅନୁଷ୍ଠାନ ସେଥିପାଇଁ ଧନ୍ୟ ହେଇଛି। ଏ ଅନୁଷ୍ଠାନରେ ଯାହା ପ୍ରଶିକ୍ଷକ ପହଞ୍ଚନ୍ତି, ତାଙ୍କର କିଛି ଗୁଣ କମ୍ ନୁହେଁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଏଠୁ ନେଇ ନିଜ ନିଜ କାର୍ଯ୍ୟରେ ଲଗାନ୍ତୁ, ତାପରେ ବିଦ୍ୟାଳୟର ଏବଂ ଅନୁଷ୍ଠାନର ଉନ୍ନତି ହେବ।
ଜୟ ଜଗନ୍ନାଥ। ଆଜି ଆମର ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ବିଦ୍ୟାପୀଠର ଯିଏକି ସମସ୍ତ ରାଜ୍ୟସ୍ତରୀୟ ରେ ଜଗତସିଂହପୁର ଏବଂ କଟକ ଜୋନ୍କୁ ନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମହାମିଳନ ଉତ୍ସବ ଏବଂ ଆଜି ତାଙ୍କର ପ୍ରଶିକ୍ଷଣ ଶିବିର ମଧ୍ୟ ରହିଛି। ଏହି ପ୍ରଶିକ୍ଷଣ ଶିବିରକୁ ଆଧାର କରି ଆଜି ଆମେ ସମସ୍ତଙ୍କ ଭିତରେ ପ୍ରେରଣା ଦେବାକୁ ଚାହୁଁଛୁ ଯେ ପିଲାମାନଙ୍କର ଜୀବନ ଏବଂ ସେମାନଙ୍କର ଭବିଷ୍ୟତ କିଭଳି ଉଜ୍ଜଳମୟ ହେଇପାରିବ, ସେଥିପାଇଁ ସେମାନଙ୍କର ଯେଉଁ ଅବିରତ ପ୍ରୟାସ ଏବଂ ତାଙ୍କର ଯେଉଁ ବ୍ୟବହାରିକ କାର୍ଯ୍ୟକ୍ରମ, ଏସବୁ ଉପରେ ଆଧାରିତ କରି ଆଜିର ଆମର ଏ କାର୍ଯ୍ୟକ୍ରମ। ତା ଭିତରେ ସ୍ୱପ୍ନ ରହିଛି ପିଲାମାନଙ୍କର ଆଗାମୀ ଭବିଷ୍ୟତ, ଯେଉଁଥିରେ କି ସେମାନେ କିଭଳି ଗୋଟେ ଭଲ ମଣିଷ ହେଇପାରିବେ, ଭଲ ଉଚ୍ଚ ଶିକ୍ଷିତ ହେଇପାରିବେ, ତାଙ୍କ ଜୀବନର ଗୋଟେ ମାର୍ଗ ପ୍ରଦର୍ଶନ କରିପାରିବେ ଏବଂ ଜୀବନର ସମସ୍ତ ଲକ୍ଷ୍ୟକୁ ପୂରଣ କରିପାରିବେ। ଏସବୁ ଆକାଂକ୍ଷାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ କିଭଳି ପିଲାମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା, ସ୍ନେହ ଏବଂ ଭଲ ପାଇବା ଗୋଟେ ଉତ୍ପନ୍ନ ହେଇପାରିବ, ଏଇସବୁ ଭାବଧାରାକୁ ନେଇକରି ଆମର ଆଜିର ଏ ଆଲୋଚନା ଚକ୍ର। ଆଉ ଆ ଭିତରେ ଆମେ ସେମାନଙ୍କର ବ୍ୟବହାର, କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ ଏବଂ ପିଲାମାନଙ୍କୁ ଦେଉଥିବା ପ୍ରଶିକ୍ଷଣର ବ୍ୟବହାରିତ କାର୍ଯ୍ୟକ୍ରମ, ଏସବୁକୁ ନେଇକରି ଆମର ଏସବୁ କାର୍ଯ୍ୟକ୍ରମ ଚାଲିଛି।
ମୋ ପରିଚୟ ହେଉଛି, ମୁଁ ଭାରତୀୟ ଶିକ୍ଷା ପରିଷଦ ଓଡ଼ିଶା ରାଜ୍ୟ ଶାଖାର ପ୍ରଶିକ୍ଷଣ ପ୍ରମୁଖ ଅଛି, ଟ୍ରେନର, ଷ୍ଟେଟ୍ ଟ୍ରେନର। ଆମ ବିଦ୍ୟାଳୟ ଗୁଡ଼ିକ ପ୍ରାୟ 150ଟି ବିଦ୍ୟାଳୟ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ସେଇ 150ଟି ବିଦ୍ୟାଳୟ ମଧ୍ୟରୁ ଏ ଦିବ୍ୟ ଜୀବନ ବିଦ୍ୟାଳୟ ଅନ୍ୟତମ। ଆମେ ଏ ପ୍ରଶିକ୍ଷଣ ଶିବିର ରାଜ୍ୟ ବେସିସ୍ରେ ଭୁବନେଶ୍ୱରରେ କରିଥାଉ, କିନ୍ତୁ ସେଥିରେ ବେଶୀ ପାର୍ଟିସିପେସନ୍ ନ ହେବା ଯୋଗୁଁ ଆମେ ଆଞ୍ଚଳିକ ସ୍ତରରେ ଓଡ଼ିଶାର 14ଟା ଜୋନ୍ରେ ବିଭିନ୍ନ ଜାଗାରେ କରୁଛୁ ଏବଂ ଏ ଚଳିତ ବର୍ଷ 2026-27ରେ ପ୍ରଥମ ଆଞ୍ଚଳିକ ଶିବିର କଟକ ଜଗତସିଂହପୁର ଅନୁଷ୍ଠିତ ହେଉଛି। ଏଠି 6ଟି ବିଦ୍ୟାଳୟରୁ 72 ଜଣ ପ୍ରଶିକ୍ଷଣାର୍ଥୀ ଆଚାର୍ଯ୍ୟ ଆଚାର୍ଯ୍ୟ ଯୋଗ ଦେଇଛନ୍ତି। ଏମାନେ ଦିନ ଦିନ ତମାମ ଇଂରାଜୀ, ସଂସ୍କୃତ, ବିଜ୍ଞାନ, ବିଭିନ୍ନ ସାମାଜିକ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ନେବେ। ଏଥିପାଇଁ 4 ଜଣ ସାଧନ କର୍ମୀ ଆସିଛନ୍ତି ଏବଂ ଏଠି ଆର ସଂଯୋଜକ ଈଶ୍ୱର ସାର୍ ଏବଂ ଆବାହିକା ଶାନ୍ତି ଦିଦିଙ୍କ ଉଦ୍ୟମରେ ଏଠି ଅନୁଷ୍ଠିତ ହେଉଛି। ଆମେ ଆଶା କରୁଛୁ ଏ ଶିବିରଟି ସଫଳ ହେବ।
ଏହି ଅବସରରେ ଈଶ୍ୱରଚନ୍ଦ୍ର ନନ୍ଦ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିବା ବେଳେ ବିଶ୍ୱରଞ୍ଜନ ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜ୍ୟୋତିର୍ମୟୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।